Hello students, welcome to my channel Sandeep Online Classes. ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ଏହିପରି ନୂଆ ନୂଆ ଏଜୁକେସନାଲ ଭିଡ଼ିଓ ଦେଖିବାକୁ ପାଇପାରିବେ। ଆଜି ଆମେ ଆଲୋଚନା କରିବା ତୃତୀୟ ଅଧ୍ୟାୟ ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ ବିଷୟରେ। ଆଚ୍ଛା ପିଲାମାନେ, ପ୍ରଥମେ ଟିକେ ଆମେ ପଢ଼ିନେବା ତନ୍ତୁ ବିଷୟରେ। ଏହି ତନ୍ତୁ ବିଷୟରେ ତୁମେ ଷଷ୍ଠ ଶ୍ରେଣୀରେ ପଢ଼ିଛ। ତନ୍ତୁକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ। ଗୋଟିଏ ହେଲା ପ୍ରାକୃତିକ ତନ୍ତୁ ଏବଂ ଅନ୍ୟଟି ହେଲା ସଂଶ୍ଳେଷିତ ତନ୍ତୁ ବା କୃତ୍ରିମ ତନ୍ତୁ। ପ୍ରାକୃତିକ ତନ୍ତୁ ଗୁଡ଼ିକ କେଉଁ କେଉଁଟା ପିଲାମାନେ? କପା, ଝୋଟ, ଉଲ୍, ଟସର ଏ ସମସ୍ତେ ପ୍ରାକୃତିକ ଉପାୟରେ ଆମେ ବିଭିନ୍ନ ପ୍ରାଣୀ ଏବଂ ଉଦ୍ଭିଦ ଠାରୁ ପାଇଥାଉ। ତେଣୁକରି ଏସବୁ ପ୍ରାକୃତିକ ତନ୍ତୁ କହିଥାଉ। କିନ୍ତୁ କୃତ୍ରିମ ତନ୍ତୁ କାହାକୁ କୁହାଯାଇଥାଏ ବା ସଂଶ୍ଳେଷିତ ତନ୍ତୁ କାହାକୁ କୁହାଯାଇଥାଏ? ଏସବୁ ଗୁଡ଼ିକ କଳକାରଖାନାରେ ତିଆରି ଏବଂ ମଣିଷମାନଙ୍କ ଦ୍ୱାରା ବିଭିନ୍ନ ରାସାୟନିକ ପଦ୍ଧତିର ପ୍ରୟୋଗରେ ହିଁ ତିଆରି କରାଯାଉଥିବାରୁ ଏଗୁଡ଼ିକୁ କୃତ୍ରିମ ବା ମନୁଷ୍ୟକୃତ କୁହାଯାଇଥାଏ ବା ସଂଶ୍ଳେଷିତ ତନ୍ତୁ ବୋଲି ମଧ୍ୟ କୁହାଯାଇଥାଏ। ଯେହେତୁ ପ୍ରାକୃତିକ ଉପାୟରେ ଆମେ ବିଭିନ୍ନ ପ୍ରକାର ତନ୍ତୁ ପାଇପାରୁଛେ, ତ କୃତ୍ରିମର ଆବଶ୍ୟକତା କ'ଣ? ଦେଖ ପିଲାମାନେ, ପ୍ରାକୃତିକ ତନ୍ତୁ ସହଜରେ ମିଳିବା ମୁସ୍କିଲ, କାରଣ କପା, ଝୋଟ, ଉଲ୍ ଏସବୁ ଗୁଡ଼ାକ ବହୁତ ପରିଶ୍ରମ କରିବା ଦ୍ୱାରା ମିଳିଥାଏ ଏବଂ ଏସବୁ ଅତି ମୂଲ୍ୟବାନ ମଧ୍ୟ ଅଟେ। ଏହାକୁ ପାଇବା ପାଇଁ ବା ଏହି ପ୍ରାକୃତିକ ପୋଷାକ ବ୍ୟବହାର କରିବା ପାଇଁ ଆମକୁ ଅଧିକ ଦାମ ଦେବାକୁ ପଡ଼ିଥାଏ। ତା ସହିତ ଏହା ବେଶୀ ଦିନ ବ୍ୟବହାର ମଧ୍ୟ କରାଯାଇପାରିବ ନାହିଁ। କିନ୍ତୁ କୃତ୍ରିମ ତନ୍ତୁ ଗୁଡ଼ିକ କମ୍ ଦାମରେ ମିଳୁଥିବା ବେଳେ ଏହା ଦୀର୍ଘ ଦିନ ଧରି ବ୍ୟବହାର କରାଯାଇ ପାରିଥାଏ। ତେଣୁକରି ବର୍ତ୍ତମାନ ଯୁଗରେ କୃତ୍ରିମ ତନ୍ତୁର ଚାହିଦା ଖୁବ୍ ବେଶୀ। ତ ବର୍ତ୍ତମାନ ଆଲୋଚନା କରିବା ପଲିମର ଓ ସଂଶ୍ଳେଷିତ ତନ୍ତୁ। ଆଚ୍ଛା, ପଲିମର ମାନେ କ'ଣ? ଆମେ ତ ଜାଣିଲେ ପିଲାମାନେ ଯେ କୃତ୍ରିମ ତନ୍ତୁ ରାସାୟନିକ ପଦ୍ଧତିରେ ପ୍ରସ୍ତୁତ କରାଗଲା, ଯେପରିକି ଅନେକ ଗୁଡ଼ିଏ କୃତ୍ରିମ ତନ୍ତୁ କଥା କୁହାଯିବା ବା ଆମେ ଏହି ପାଠରେ ଆଲୋଚନା କରିବା। କିନ୍ତୁ ସେଗୁଡ଼ିକ କିପରି ଭାବରେ ରାସାୟନିକ ପ୍ରତିକ୍ରିୟାରୁ ସୃଷ୍ଟି ହେଇଥାଏ, ଆସ ଆମେ ଟିକେ ଆଲୋଚନା କରିବା। ଦେଖ, ଅନେକ ଗୁଡ଼ିଏ ଅଣୁ ଏକତ୍ର ସଂଯୁକ୍ତ ହେଇ ଗୋଟିଏ ବୃହତ୍ ଅଣୁରେ ପରିଣତ ହେଇଥାଏ। ଛୋଟ ଛୋଟ ଅଣୁ ଥାଆନ୍ତି। ସେହି ଛୋଟ ଅଣୁ ଗୁଡ଼ିକ କ'ଣ ହେବେ? ଏକାଠି ହେବେ। ଏହି ଛୋଟ ଅଣୁ ଗୁଡ଼ିକ ଆମେ କ'ଣ କହିପାରିବା? ମନୋମର। ଯେହେତୁ ଆମେ ପଲିମର ବିଷୟରେ ପଢ଼ିବାକୁ ଯାଉଛେ, ତ ଏହି ଛୋଟ ଅଣୁକୁ ଆମେ ମନୋମର ବୋଲିକି କହିଥାଉ। ଏବଂ ଅନେକ ଗୁଡ଼ିଏ ମନୋମର କ'ଣ ହେଇଥାନ୍ତି? ଏକାଠି ସଂଯୁକ୍ତ ହେଇକି ଗୋଟେ ବୃହତ ଅଣୁ ଗଠନ କରିଥାନ୍ତି। ଏହି ପ୍ରକାର ବୃହତ ଅଣୁ ଗୋଟିଏ ଗୋଟିଏ ଏକକ। କେତେକ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଏହି ଏକକ ଗୁଡ଼ିକ ସଂଯୋଜିତ ହୋଇ ଆହୁରି ବୃହତ୍ତର ଏକକ ସୃଷ୍ଟି କରନ୍ତି। ଏହା ହେଉଛି ଏକ ପ୍ରକାର ପଲିମର। ତ ଏଠାରେ ଗୋଟେ ଚିତ୍ର ଦିଆଗଲା ପିଲାମାନେ, ଦେଖ ଯେ ଏହି ଚିତ୍ରରେ କ'ଣ ହେଇଛି? ଶିକୁଲି ଭଳିଆ ଅଛି। ଏଥିରେ କ'ଣ ଅଛନ୍ତି? ଅନେକ ଗୁଡ଼ିଏ ଏକକ ଏକତ୍ରିତ ହେଇକି ଗୋଟେ ପଲିମର ସୃଷ୍ଟି କରିଛନ୍ତି। ଏହି ଛୋଟ ଛୋଟ ଏକକକୁ ଆମେ ମନୋମର ବୋଲିକି କହିବା ଏବଂ ଅନେକ ଗୁଡ଼ିଏ ମନୋମର ଏକାଠି ହେଇକି ପଲିମର ତିଆରି ହେଇଥାଏ। ଏହି ପଲିମର ଲମ୍ବା ଶିକୁଲି ଆକୃତି ବିଶିଷ୍ଟ। ଏହାକୁ ଯଦି ଆମେ ଚିତ୍ର ମାଧ୍ୟମରେ ପ୍ରକାଶ କରିବା, ତାହେଲେ ଏହା ଏକ ଶିକୁଲି ପରି ଦେଖାଯାଇଥାଏ। ବୁଝିଲା ପିଲାମାନେ? ତ ଏହା ହେଉଛି ଏହି ପଲିମରର ସଜ୍ଜୀକରଣ। ଶିକୁଲି ଭଳିଆ ଏହା ଆମକୁ ଦେଖିବାକୁ ମିଳିଥାଏ। ବୁଝିହେଲା ପିଲାମାନେ? ତ ଆମେ ପଲିମର ବିଷୟ ଜାଣିନେଲେ। ତ ଅନେକ ଗୁଡ଼ିଏ ମନୋମର ଏକାଠି ହେଇକି ପଲିମର ସୃଷ୍ଟି କରିଥାନ୍ତି। ବର୍ତ୍ତମାନ ଆମେ ଦେଖିବା ସଂଶ୍ଳେଷିତ ତନ୍ତୁର ପ୍ରକାରଭେଦ। ସଂଶ୍ଳେଷିତ ତନ୍ତୁକୁ ଅନେକ ଭାଗରେ ବିଭକ୍ତ କରାଯାଇଛି ବା ଅନେକ ପ୍ରକାରର ଅଟେ। ସେ ଭିତରୁ ଆଜି ଆମେ ଆଲୋଚନା କରିବା ରେୟନ ବିଷୟରେ। ରେୟନକୁ ଆମେ ରେଶମ ବା ପ୍ରାକୃତିକ ସିଲ୍କ ବୋଲିକି ମଧ୍ୟ କହିଥାଉ। ଦେଖ ପିଲାମାନେ, ସିଲ୍କ ଆମେ ପ୍ରାକୃତିକ ଉପାୟରେ ପାଇଥାଉ, କିନ୍ତୁ ସିଲ୍କ ପୋଷାକ ଗୁଡ଼ିକ କ'ଣ ଅଟେ? ସିଲ୍କ ପୋଷାକକୁ ପାଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ବହୁତ ଦାମ ଦେବାକୁ ପଡ଼ିବ। ଏହା ଦେଖିବାକୁ ଚକଚକ କରେ। ଯେହେତୁ ଏହା ଚକଚକ କରୁଛି, ତେଣୁକରି ତାର ଦାମ ମଧ୍ୟ ଖୁବ୍ ବେଶୀ ଏବଂ ଏହା ବେଶୀ ଦିନ ମଧ୍ୟ ଯାଏ ନାହିଁ। ଅଧିକ ଦାମ ହେଇଥିବାରୁ ସାଧାରଣ ଲୋକ ଏହାକୁ କିଣିବାରେ ସମର୍ଥ ନୁହନ୍ତି। ତେଣୁକରି ରାସାୟନିକ ଉପାୟରେ ଏହି ସିଲ୍କ ଭଳି ଦେଖାଯାଉଥିବା ଭଳି ଏକ କୃତ୍ରିମ ତନ୍ତୁ ତିଆରି କରାଗଲା, ଯାହାର ନାମ ରେୟନ ବୋଲିକି କୁହାଗଲା ବା ପ୍ରାକୃତିକ ସିଲ୍କ ବୋଲିକି ତାର କୃତ୍ରିମ ରେଶମ ତନ୍ତୁ ବୋଲିକି ମଧ୍ୟ ତାର ନାମକରଣ କରାଗଲା। କିନ୍ତୁ ଏହି କୃତ୍ରିମ ଉପାୟରେ କିଭଳି ଭାବରେ ତାକୁ ତିଆରି କରାଗଲା? ଦେଖ, ପ୍ରଥମେ କ'ଣ କରାଯାଏ ଯେ ନରମ କାଠକୁ ଛୋଟ ଛୋଟ ଖଣ୍ଡକୁ ସ୍ୱତନ୍ତ୍ର ପଦ୍ଧତିରେ ପେଷ୍ଟରେ ପରିଣତ କରି ତାହାକୁ କାଠମଣ୍ଡରେ ପରିଣତ କରାଯାଏ। ପ୍ରଥମେ କ'ଣ କରନ୍ତି? ଛୋଟ ଛୋଟ ନରମ କାଠ ଆଣନ୍ତି। ସେହି ନରମ କାଠକୁ କ'ଣ କରନ୍ତି? ଗୋଟେ ସ୍ୱତନ୍ତ୍ର ପଦ୍ଧତି ଦ୍ୱାରା ପେଷ୍ଟରେ ପରିଣତ କରନ୍ତି ଏବଂ ସେହି ପେଷ୍ଟରେ ପରିଣତ କଲେ ସେଥିରୁ କ'ଣ ମିଳିଥାଏ? କାଠମଣ୍ଡ ମିଳିଥାଏ।
ଆଉ ଏହି କାଠମଣ୍ଡରେ ଅଶୁଦ୍ଧ ସେଲୁଲୋଜ କେତେକ ରାସାୟନିକ ପଦ୍ଧତି ଦ୍ୱାରା ବିଶୁଦ୍ଧ ସେଲୁଲୋଜରେ ପରିଣତ କରି ସୂକ୍ଷ୍ମ ରେୟନ ତନ୍ତୁ ପ୍ରସ୍ତୁତ କରେ। ଯେହେତୁ ଏହା ରାସାୟନିକ ପଦ୍ଧତିରେ ତିଆରି କରାଯାଉଛି, ତ ସେହି କାଠମଣ୍ଡରେ କ'ଣ କରାଯାଏ? ଅନେକ ରାସାୟନିକ ପଦ୍ଧତି ବା ଅନେକ ରାସାୟନିକ ପଦାର୍ଥର ବ୍ୟବହାର କରିକି ତାଠାରୁ ବିଶୁଦ୍ଧ ସେଲୁଲୋଜକୁ ବାହାର କରିଦିଆଯାଏ ଏବଂ ଏହି ବିଶୁଦ୍ଧ ସେଲୁଲୋଜରୁ କ'ଣ ହେଇଥାଏ? ସୂକ୍ଷ୍ମ ରେୟନ ତନ୍ତୁଟି ପ୍ରସ୍ତୁତ କରାଯାଇଥାଏ। ଆଉ ଏହି ରେୟନ ତନ୍ତୁ କ'ଣ ଅଟେ? ଏହା ଦେଖିବାକୁ ସିଲ୍କ ତନ୍ତୁ ଭଳି ଚକଚକ କରେ। ତେଣୁକରି ଏହାକୁ ଆମେ କୃତ୍ରିମ ରେଶମ ତନ୍ତୁ ବୋଲିକି ମଧ୍ୟ କହିଥାଉ। ପ୍ରାକୃତିକ ସିଲ୍କ ବା ରେଶମ ତନ୍ତୁଟି ଖୁବ୍ ଦାମ ଅଟେ, ଯାହାର ବ୍ୟବହାର ଆମକୁ ଅତ୍ୟଧିକ ବ୍ୟୟ ସାପେକ୍ଷ ଅଟେ। କିନ୍ତୁ ସେହି ଜିନିଷକୁ ଆମେ କୃତ୍ରିମ ଉପାୟରେ ତିଆରି କରିକି କମ୍ ଦାମରେ ଯେହେତୁ ପାଇପାରୁଛେ, ତେଣୁକରି ଏହାର ଚାହିଦା ଖୁବ୍ ବେଶୀ ଅଟେ। ଦେଖ ପିଲାମାନେ, ଏହି ରେୟନ ତନ୍ତୁକୁ କେଉଁ କେଉଁ କ୍ଷେତ୍ରରେ ଆମେ ବ୍ୟବହାର କରିଥାଉ, ସେ ବିଷୟରେ ଆସ ଆମେ ଆଲୋଚନା କରିବା। ରେୟନ ସୂତା ଓ କପା ସୂତା ମିଶ୍ରିତ କପଡ଼ାର ଧୋତି, ଶାଢ଼ୀ, ସୁଟ୍, ପ୍ୟାଣ୍ଟ, ସାର୍ଟ, ଫ୍ରକ୍ ଆଦି ପ୍ରସ୍ତୁତ କରାଯାଉଛି। କେବଳ ରେୟନ ତନ୍ତୁର ବ୍ୟବହାର ଦ୍ୱାରା ଯେଉଁ ପୋଷାକ ତିଆରି ହେଉଛି, ତାହା ସେତିକି ଆମକୁ ହୁଏତ ଭଲ ଲାଗି ନପାରେ। କିନ୍ତୁ ରେୟନ ସୂତା ସହିତ ଯଦି କପା ସୂତାକୁ ଆମେ ମିଶ୍ରିତ କରିଦେବା, ସେଥିରୁ ଯେଉଁ ବସ୍ତ୍ର ଗୁଡ଼ିକ ପ୍ରସ୍ତୁତ ହେବ, ତାହା ଦୀର୍ଘ ଦିନ ପର୍ଯ୍ୟନ୍ତ ବ୍ୟବହାର କରିହେବ, ଦେଖିବାକୁ ଆମକୁ ସୁନ୍ଦର ଦେଖାଯିବ, ତାହା ସହିତ ଏହା ଦୀର୍ଘ ଦିନ ପର୍ଯ୍ୟନ୍ତ ସ୍ଥାୟୀ ଭାବରେ ରହିପାରିବ ବା ବ୍ୟବହାର କରିପାରିବା। ତେଣୁକରି ରେୟନ ସୂତା ସହିତ କପା ସୂତାକୁ କ'ଣ କରାଯାଏ? ମିଶ୍ରିତ କରିକି ଏଥିରୁ ବିଭିନ୍ନ ପ୍ରକାର ବସ୍ତ୍ର ପ୍ରସ୍ତୁତ କରାଯାଇଥାଏ। ଏଠାରେ ଅନେକ ଚିତ୍ର ମଧ୍ୟ ଦିଆଗଲା ପିଲାମାନେ। ଏହି କପଡ଼ାରୁ ମଧ୍ୟ ବିଛଣା ଚାଦର, କବାଟ ଓ ଝରକାର ପରଦା, ଶେଜ ଓ ତକିଆ ଖୋଳ ଆଦି ତିଆରି କରାଯାଉଛି। ଏସବୁ ଦେଖିବାକୁ ଚକଚକ କରୁଥିବାରୁ କ'ଣ କରାଯାଏ? ଏଥିରୁ ବିଭିନ୍ନ ପ୍ରକାର ସୁନ୍ଦର ବସ୍ତ୍ର ଗୁଡ଼ା ପ୍ରସ୍ତୁତ କରାଯାଏ। ଯେପରିକି ଆମେ ଯେଉଁ ଘରର କବାଟ ଥାଏ, କବାଟରେ ଆମେ କ'ଣ କରିଥାଉ? କବାଟରେ ସ୍କ୍ରିନ୍ ଦେଇଥାଉ ବା ଯେଉଁ ପରଦାଟି ଦେଇଥାଉ, ସେ ପରଦାଟି ଚକଚକ କଲେ ଆମକୁ ଭାରି ଭଲ ଲାଗେ। ଏବଂ ସେହି ପରଦାଟି, ଝରକାର ପରଦାଟି କେଉଁଥିରୁ ତିଆରି ହେଉଛି? ଏହି ରେୟନ ବସ୍ତ୍ରରୁ ହିଁ ତିଆରି ହେଉଛି। ନେକ୍ସଟ ପଏଣ୍ଟ, ରେୟନ ସୂତା ଓ ଉଲ୍ ମିଶ୍ରିତ କପଡ଼ାରୁ ଗାଲିଚା ପ୍ରସ୍ତୁତ କରାଯାଏ। ଶୀତ ଦିନେ ତମେ କ'ଣ କରିଥାଅ? ଶୀତ ଦିନେ ତମେ ଚଟାଣ ଉପରେ ଗାଲିଚା ପକାଇଥାଅ। ଏହାଦ୍ୱାରା ଆମକୁ ଶୀତ ଦାଉରୁ ଟିକେ ରକ୍ଷା ମିଳେ। ଏହି ଚଟାଣ ଉପରେ ଆମେ କ'ଣ ପ୍ରାକୃତିକ ଉଲରୁ ତିଆରି ଗାଲିଚା ବ୍ୟବହାର କରିପାରିବା କି? ହଁ, କରିପାରିବା। କିନ୍ତୁ ଏହା ଆମ ପାଇଁ ଖୁବ୍ ମୂଲ୍ୟଯୁକ୍ତ ହେବ, ଅଧିକ ଦାମ ଦେବାକୁ ପଡ଼ିବ ଏବଂ ତାହା ଶୀଘ୍ର ଖରାପ ହେବାର ସମ୍ଭାବନା ମଧ୍ୟ ଅଛି। ତେଣୁକରି ସେହି ଉଲକୁ ରେୟନ ସୂତା ସହିତ ମିଶ୍ରିତ କରିକି ସେଥିରୁ କ'ଣ କରାଯାଉଛି? ଗାଲିଚା ପ୍ରସ୍ତୁତ କରାଯାଉଛି, ଯାହାକି ଦେଖିବା ପାଇଁ ସୁନ୍ଦର ଦେଖାଯାଇଥାଏ ଏବଂ ତାହା ଦୀର୍ଘ ଦିନ ପର୍ଯ୍ୟନ୍ତ ଆମେ ବ୍ୟବହାର ମଧ୍ୟ କରିଥାଉ। ନେକ୍ସଟ ପିଲା, ଆମେ ଆଉ କେଉଁଠି ଆମେ ରେୟନ ସୂତାର ବ୍ୟବହାର କରିଥାଉ? ରେୟନ ସୂତାରୁ ପ୍ରସ୍ତୁତ ଗଜ କନା କପା ସୂତା ଗଜ କନା ଠାରୁ ଭଲ। କୌଣସି ସ୍ଥାନରେ ତମେ କ୍ଷତ ହେଇଗଲେ ପିଲାମାନେ, ସେଠାରେ ତମେ ଗଜ କପଡ଼ାର ବ୍ୟବହାର କରିଥାଅ। ଯଦି କୌଣସି ଆକ୍ସିଡେଣ୍ଟ ହେଇଗଲେ, କୌଣସି ତମର ଶରୀରର କୌଣସି ଅଂଶରେ କ୍ଷତ ହେଇଗଲେ, ସେଠାକୁ ତମେ କ'ଣ କରିଥାଅ? ଗଜ କପଡ଼ା ଦ୍ୱାରା ବା ଗଜ କନା ଦ୍ୱାରା ତମକୁ ଡାକ୍ତର ଘୋଡ଼େଇଥାନ୍ତି। ତ ସେହି ଗଜ କନାଟି କ'ଣ କରାଯାଇଥାଏ? ଗଜ କନାଟି ଏହି ରେୟନ ସୂତାରୁ ପ୍ରସ୍ତୁତ କରାଯାଇଥାଏ। କାହିଁକି ରେୟନ ସୂତାର ଗଜ କପଡ଼ାକୁ ବ୍ୟବହାର କରାଯାଏ ପିଲାମାନେ? କାରଣ ରେୟନ ଗଜ କ୍ଷତ ସ୍ଥାନରୁ ସହଜରେ ବାହାରିଯାଏ। କିନ୍ତୁ ଯଦି ଆମେ ସେହି ସ୍ଥାନରେ ଯଦି କପାର ବା କପା ସୂତାରୁ ତିଆରି ଗଜ କନା ବ୍ୟବହାର କରିବା, ତାହା ଆମ ଚର୍ମରେ କ'ଣ ହବ? ଲଟକି ଯିବାର ସମ୍ଭାବନା ଅଛି, ତାହା ଲାଗି ରହିବ, ତାହାକୁ ଆମକୁ ଅଲଗାଇବାକୁ କଷ୍ଟ କରିବାକୁ ପଡ଼ିବ ବା ଆମକୁ କଷ୍ଟ ହବ ଅଲଗାଇବା ସମୟରେ। କିନ୍ତୁ ରେୟନ ସୂତାରେ ତିଆରି ଗଜ କପଡ଼ା କ'ଣ ହେଇଥାଏ? ଗଜ କନାଟି ସହଜରେ ଅଲଗି ଯାଇଥାଏ। ତେଣୁକରି ବର୍ତ୍ତମାନ ଏହି କ୍ଷତ ସ୍ଥାନରେ ଗଜ କନାର ରେୟନ କପଡ଼ାରୁ ପ୍ରସ୍ତୁତ ବା ରେୟନ ତନ୍ତୁରୁ ପ୍ରସ୍ତୁତ ଗଜ କପଡ଼ାକୁ ବ୍ୟବହାର କରାଯାଇଥାଏ। ସେହିପରି ଭାବରେ ମୋଟରର tyre, hose pipe, conveyor belt ଆଦିର ପ୍ରସ୍ତୁତିରେ ରେୟନ ତନ୍ତୁର ବ୍ୟବହାର କରାଯାଇଥାଏ। ଆମେ ଯେଉଁ ମୋଟର ମାନଙ୍କର ଟାୟାର ତିଆରି କରୁଛୁ, କନଭେୟର ବେଲ୍ଟ, କନଭେୟର ବେଲ୍ଟ ମାନେ କ'ଣ ପିଲାମାନେ? ଯେ ବିଭିନ୍ନ ଯନ୍ତ୍ରମାନଙ୍କୁ ଘୁରେଇବା ପାଇଁ ସେଥିରେ ଯେଉଁ ବେଲ୍ଟ ବ୍ୟବହାର କରାଯାଇଥାଏ, ତ ସେହି ତାକୁ ଆମେ କନଭେୟର ବେଲ୍ଟ ବୋଲିକି କହିଥାଉ। ତ ଏହି ସବୁର ପ୍ରସ୍ତୁତି ପାଇଁ ଏହି ରେୟନ ତନ୍ତୁର ମଧ୍ୟ ବ୍ୟବହାର କରାଯାଉଛି। ଏହିପରି ଭାବରେ ପିଲାମାନେ, ଆମେ ରେୟନ ତନ୍ତୁକୁ ଅନେକ କ୍ଷେତ୍ରରେ ବ୍ୟବହାର କରୁଛୁ। ଯେହେତୁ ଏହା ଆମ ପାଇଁ କମ୍ ଦାମରେ ମିଳିପାରୁଛି ଏବଂ ଦୀର୍ଘ ଦିନ ପର୍ଯ୍ୟନ୍ତ ବ୍ୟବହାର ହେଇପାରୁଛି, ତେଣୁକରି ଆମେ ଏସବୁର ବ୍ୟବହାର କରିଥାଉ। ଆଶା କରୁଛି ତୁମେ ଠିକ୍ ଭାବରେ ବୁଝିପାରିଥିବ। Thank you.